ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ମମିର ମାଆର ଏଇଠି ଶାଗ ତୋଳୁଛନ୍ତି। ନଡ଼ିଆ ଗଛ ଲାଗିଛି, ଗଜା ହେଉଛି ଏଠି। ବର୍ତ୍ତମାନ ମାଇଁ ଏବେ ରୋଷେଇ କରୁଛନ୍ତି ଦହି ବାଇଗଣ ଆଉ କ'ଣ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ମାଇଁ କରିକି ଥୋଇଛନ୍ତି କ'ଣ ପୋଟଳ କଷା, ତାପରେ ଇଏ ଦହି ବାଇଗଣ କରୁଛନ୍ତି। ଇଏ ବାଇଗଣ ରୋଷେଇ କରୁଛନ୍ତି।
ଆଉ ବା ଭିଡ଼ିଓ କରୁଛନ୍ତି।
ମାଇଁ ଆମର ଏଇଠି ମାଛ ତରକାରୀ କରୁଛନ୍ତି। ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମାଛ ତରକାରୀ, କିଏ ଖାଇବ ଆସ। ଇଏ ହେଲା କଷା ହେଉଛି, ମାଛ ଭଜା ହେଉଛି।
ଭେଣ୍ଡି ଦହି ବାଇଗଣ ପଡ଼ିକି ହେଇଛି ବୋଧେ।
ପାପୁନ ଖାଇବ? ନେ।
ଖାଲି ଜିନିଷଟା କାଟିଦେବେ।
ଆଉ ସେ ମୁଣିରେ କଣ ଅଛି କାଢୁନୁ।
ଦହିବରା ହେଇଛି।
ତା ଭିତରୁ କାଢୁନୁ।
ଆଉ ଫିଟେଇ ଦେବି।
ମୁଣିରେ।
ଦହିବରା।
ଆଉ ଗୋଟେ କଣ ଅଛି ତା ଭିତରେ?
ସାଦା ଡାଲି
ରହିଥା ପାପୁନୁ, ରହ।
ଡାଲିଟା ଫିଟେଇଯିବ, ଫିଟେଇଲେ
ଏଇ ଦହିବରା।
ସେ କଂସା ଦେଇ ଗଜା ଡାଲି।
ମୁହଁଟା ମିଲେଇକି ରଖିଦିଅ, ଡାଲିଟା ପଛରେ ଯାବ।
ଡାଲି ମୁହଁଟା ଖୋଲିଦେ।
ଫିଟିଯିବ।
ମା, ଏଇଥିରେ ଦହିବରା ଏଥିରେ ମିଶେଇ ଦେଇଛି।
ହଁ, ଏକାଠି କରିଦିଅ।
ଇଏ ଆମ ହିରୋ, ହିରୋ, ଇଏ ଆମ ହିରୋ।
ଇଏ ଆମ ହିରୋ।
ମୁଁ ଦେଖେଇନି, ସାଡ଼େ ଭିଡ଼ିଓ ହଉଛି।
ଭିଡ଼ିଓ ହଉଛି, ମୋ ଦେଖା।
ଇଏ ଆମ ହିରୋ।
ହେଲା ଦହିବରା, ଇଏ ହେଲା ଭେଣ୍ଡି ତରକାରୀ, ତାପରେ ଇଏ ହେଲା ଖଟା, ଇଏ ହେଲା କ୍ଷୀରା, ତାପରେ ଇଏ ହେଲା ମିକ୍ସ ଡାଲମା, ଡାଲି, ଭାତ, ତାପରେ
ଖଟା ନାଇଁ?
ସେଇଠି ଖଟା।
ସେତିକି ଆଉ।
କୋଉମାନେ ଖାଇବ ଆସ, ଖାଇବ ଆସ।
ଯଦି ଖାଇବ ତ ହାତ ପୁରାନା।
ମୋ ହାତ ପୁରନି କିସମିସ।
ପାଣି ବୋତଲ ଦଉଛି ଏଇଠୁ।
ବାପୁନୁ, ବାପୁନୁ ଖାଇବୁ?
ଢାଳି ଦଉଛି।
ତୁ ତାଙ୍କ ଘରେ ନେଇ ସେଇଟା ଦେ।
ପାଣି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।